Hello friends, welcome to Hari Pathshala YouTube channel. Friends, ଆଜି ଆମେ ଏହି ଭିଡ଼ିଓରେ ଭାରତର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା।
ଜବାହରଲାଲ ନେହେରୁ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କେବେ ହୋଇଥିଲେ? ଅପସନ୍ ଏ 26 ଜାନୁଆରୀ 1950, ବି 15 ଅଗଷ୍ଟ 1947, ସି 15 ଅଗଷ୍ଟ 1948, ଡି 26 ନଭେମ୍ବର 1850। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ବି 15 ଅଗଷ୍ଟ 1947। ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ ହୋଇଥିଲେ? Option A Pratibha Patil, B M Fatima Bibi, C Sarojini Naidu, D Indira Gandhi. ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଡି ଇନ୍ଦିରା ଗାନ୍ଧୀ। ଭାରତର ପ୍ରଥମ ରାଷ୍ଟ୍ରପତିଙ୍କ ନାମ କ'ଣ? Option A Abdul Kalam, B doctor Rajendra Prasad, C Sarvepalli Radhakrishnan, D Morarji Desai. ତେବେ ଏହାର ସଠିକ୍ ଉତ୍ତର ଅପସନ୍ ବି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ନୋବେଲ ପୁରସ୍କାର ପ୍ରାପ୍ତ କରିଥିବା ପ୍ରଥମ ଭାରତୀୟ କିଏ ଥିଲେ? Option A Har Gobind Khorana, B Mother Teresa, C Amartya Sen, D Rabindranath Tagore. ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଡି ରବୀନ୍ଦ୍ରନାଥ ଠାକୁର। ଭାରତୀୟ ରାଷ୍ଟ୍ରୀୟ କଂଗ୍ରେସର ପ୍ରଥମ ଅଧ୍ୟକ୍ଷ କିଏ ହୋଇଥିଲେ? Option A Bimesh Chandra Banerjee, B Firoz Shah, C Bal Gangadhar Tilak, D Rajiv Gandhi. ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଏ ବୈମେଶ ଚନ୍ଦ୍ର ବାନାର୍ଜୀ। ପ୍ରଥମ ଭାରତୀୟ ଅନ୍ତରୀକ୍ଷ ଯାତ୍ରୀ କିଏ ଅଟନ୍ତି? Option A Rakesh Sharma, B Kalpana Chawla, C Sunita Banerjee, D Pratap Singh. ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଏ ରାକେଶ ଶର୍ମା। ଭାରତରେ ନିର୍ମିତ ପ୍ରଥମ ଭାରତୀୟ ଫିଲ୍ମ କ'ଣ ଅଟେ? Option A Pundalik, B Bhishma Pratigya, C Krishna Kanhaiya, D Raja Harishchandra. ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଡି ରାଜା ହରିଶ୍ଚନ୍ଦ୍ର। ଭାରତରେ ପ୍ରଥମ ଭାରତୀୟ ଫିଲ୍ମ ରାଜା ହରିଶ୍ଚନ୍ଦ୍ର କେଉଁ ମସିହାରେ ହୋଇଥିଲା? ଅପସନ୍ ଏ 1934, ବି 1918, ସି 1919, ଡି 1913। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଡି 1913। ଭାରତର ଇଂରାଜୀ ନାମ ଇଣ୍ଡିଆର ଉତ୍ପତ୍ତି କେଉଁ ଶବ୍ଦରୁ ସୃଷ୍ଟି? Option A Bharat Chakraborty, B Hindustan, C Sindhu ଶବ୍ଦରୁ, ଡି ଗ୍ରୀକ୍ ଶବ୍ଦରୁ। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ସି ସିନ୍ଧୁ ଶବ୍ଦରୁ। ଭାରତ ଖଣ୍ଡ ଭାରତର କ'ଣ ଅଟେ? ଅପସନ୍ ଏ ଅନ୍ୟ ନାମ, ବି ସଭ୍ୟତା, ସି ରାଷ୍ଟ୍ର, ଡି ଏଥିମଧ୍ୟରୁ କେଉଁଟି ନୁହେଁ। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଏ ଅନ୍ୟ ନାମ। ଭାରତରେ ସବୁଠାରୁ କମ୍ ଜନସଂଖ୍ୟା ଥିବା ରାଜ୍ୟର ନାମ କ'ଣ? Option A Chandigarh, B Mizoram, C Sikkim, D Goa. ତେବେ ଏହାର ସଠିକ୍ ଉତ୍ତର ଅପସନ୍ ସି ସିକିମ। ଭାରତର ପ୍ରଥମ ଭାଇସରାୟ କିଏ ହୋଇଥିଲେ? Option A Sir John Sorrow, B Lord Canning, C Lord Mountbatten, D Lord William Bentinck. ତେବେ ଏହାର ସଠିକ୍ ଉତ୍ତର ଅପସନ୍ ବି ଲର୍ଡ଼ କ୍ୟାନିଂ। ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ଥିଲେ? Option A Shrimati Indira Gandhi, B Shrimati Sucheta Kripalani, C Meera Kumari, D Kiran Bedi. ତେବେ ଏହାର ସଠିକ୍ ଉତ୍ତର ଅପସନ୍ ବି ଶ୍ରୀମତୀ ସୁଚେତା କୃପାଳିନୀ। ଅର୍ଥଶାସ୍ତ୍ରରେ ନୋବେଲ ପୁରସ୍କାର ପାଇଥିବା ପ୍ରଥମ ଭାରତୀୟ କିଏ ଥିଲେ? Option A Rabindranath Tagore, B Amartya Sen, C Venkataraman, D Ramakrishna. ତେବେ ଏହାର ସଠିକ୍ ଉତ୍ତର ଅପସନ୍ ବି ଅମର୍ତ୍ୟ ସେନ। ଭାରତର ପ୍ରଥମ ଶିଖ ପ୍ରଧାନମନ୍ତ୍ରୀ କିଏ ଅଟନ୍ତି? Option A Gulzarilal Nanda, B Manmohan Singh, C Charan Singh, D Morarji Desai. ତେବେ ଏହାର ସଠିକ୍ ଉତ୍ତର ଅପସନ୍ ବି ମନମୋହନ ସିଂ। ନୋବେଲ ପୁରସ୍କାର ପାଇଥିବା ପ୍ରଥମ ଭାରତୀୟ ମହିଳା କିଏ ଥିଲେ? Option A Mother Teresa, B Indira Gandhi, C Kiran Bedi, D Sarojini Naidu. ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଏ ମଦର ଟେରେସା। ଭାରତ ରତ୍ନ ପାଇଥିବା ପ୍ରଥମ ମହିଳା କିଏ ଥିଲେ? Option A Shrimati P Gosia, B Shrimati Indira Gandhi, C Bachendri Pal, D Sushmita Sen. ତେବେ ଏହାର ସଠିକ୍ ଉତ୍ତର ଅପସନ୍ ବି ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ଭାରତର ପ୍ରଥମ ବିଶ୍ୱ ଚେସ୍ ଚମ୍ପିଆନ କିଏ? Option A Meera Sultan Khan, B Basudev Kumar, C Ajit Patel, D Vishwanath Anand. ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଡି ବିଶ୍ୱନାଥ ଆନନ୍ଦ। ଦ୍ୱିଶତକ ମାରିଥିବା ପ୍ରଥମ ଭାରତୀୟ ମହିଳା କ୍ରିକେଟର କିଏ ଥିଲେ? Option A Mithali Raj, B Meera Kumari, C Amrita Devi, D Purnima Yadav. ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଏ ମିଥାଲି ରାଜ। ଭାରତରେ ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ ଅଟନ୍ତି? Option A Shrimati Mother Teresa, B Sushri Sushmita, C Shrimati Indira Gandhi, D Sarojini Naidu. ତେବେ ଏହାର ସଠିକ୍ ଉତ୍ତର ଅପସନ୍ ସି ଶ୍ରୀମତୀ ଇନ୍ଦିରା ଗାନ୍ଧୀ।